ଆଜି କଳାହାଣ୍ଡି ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଥିବା ହକି ବାଳକ ଦଳ ରାଉରକେଲାର ଆସନ୍ତା 18 ତାରିଖରୁ ଅନୁଷ୍ଠିତ ନେହେରୁ କପ୍ ହକି ଚାମ୍ପିଅନସିପ୍ରେ ଭାଗ ନେବାକୁ ଯାଉଛନ୍ତି। କଳାହାଣ୍ଡି ହକି ଟିମ୍ରେ ଧର୍ମଗଡ଼ ସରକାରୀ ଉଚ୍ଚ ବିଦ୍ୟାଳୟ ଏବଂ କୁଟୁରୁଖମାର ସ୍ଥିତ ବିବେକାନନ୍ଦ ଉଚ୍ଚ ବିଦ୍ୟାପୀଠର 14 ଜଣ ଛାତ୍ରମାନଙ୍କୁ ମନୋନୀତ କରାଯାଇଛି। ଆଜି ଏହି ଅବସରରେ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି, ଡିଇଓ ଶ୍ରୀ ସୁଶାନ୍ତ କୁମାର ଚୋପଦାର ଓ ଡିଏସ୍ଓ ଶ୍ରୀ ସୁଭାଶିଷ ନାୟକ ଉପସ୍ଥିତ ରହି ଶୁଭେଚ୍ଛା ଜଣାଇଥିଲେ। ଧର୍ମଗଡ଼ ସରକାରୀ ଉଚ୍ଚ ବିଦ୍ୟାଳୟର ପିଟି ଶିକ୍ଷକ ଶ୍ରୀ ସନ୍ତୋଷ ପାଣିଗ୍ରାହୀ କୋଚ୍ ଓ କୁଟୁରୁଖମାର ସ୍ଥିତ ବିବେକାନନ୍ଦ ଉଚ୍ଚ ବିଦ୍ୟାପୀଠର ପିଟି ଶିକ୍ଷକ ଶ୍ରୀ ସୁଭାଷ ନାଗ ମ୍ୟାନେଜର ରୂପେ ହକି ଦଳର ନେତୃତ୍ୱ ନେଇଛନ୍ତି। ସେହିଭଳି 27ରୁ 31 ଅଗଷ୍ଟ 2022 ପର୍ଯ୍ୟନ୍ତ ହେବାକୁ ଥିବା ବାଳିକା ହକି ଦଳ ଏବଂ 21ରୁ 24 ଅଗଷ୍ଟ 2022 ପର୍ଯ୍ୟନ୍ତ ହେବାକୁ ଥିବା ହକି ବାଳକ ଦଳ ମଧ୍ୟ ଖେଳାଳି ମନୋନୀତ କରାଯାଇଛି। ହକି ଖେଳକୁ ପ୍ରୋତ୍ସାହନ ଦେବା ପାଇଁ ଉତ୍କଳ ଆଲୁମିନା କମ୍ପାନୀ ହକି କିଟ୍ ପ୍ରଦାନ କରିଛନ୍ତି। ହକି ଦଳ ବାଳକ ମଧ୍ୟରେ ଅଜିତ ନିଆଲ, ଲକ୍ଷ୍ମୀକାନ୍ତ ଭୋଇ, ପିଣ୍ଟୁ ଭୋଇ, ଚୈତନ୍ୟ ଝାଙ୍କର, ଈଶ୍ୱର ଧଙ୍ଗଡ଼ାମାଝୀ, ଗଣପତି ସୁନାନୀ, ଚନ୍ଦନ ନାୟକ, ପ୍ରଭାତ ବାଗ, ଉମାକାନ୍ତ ସୁନାନୀ, କିଶୋର କୁମାର ଦୁର୍ଗା, ତୁଷ୍ମିନ ସାହୁ, ତୁଷାର ନାଗ, ବିରଞ୍ଚି ମିଶ୍ର, ପ୍ରେମଜିତ ପ୍ରଧାନୀ ମନୋନୀତ ହୋଇଛନ୍ତି। କଳାହାଣ୍ଡି ହକି ଦଳ ନିଜର କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରି ଶ୍ରେଷ୍ଠତା ହାସଲ କରନ୍ତୁ, ଏହା ସମସ୍ତ କଳାହାଣ୍ଡିବାସୀ କାମନା କରିଛନ୍ତି। ଭବାନୀପାଟଣା ଉପଖଣ୍ଡ ପ୍ରତିନିଧି ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।